Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ଆମର ଦଶମ ଶ୍ରେଣୀ କ୍ଲାସ୍ 10ଥର, ଓକେ, ଯେଉଁ ବୋର୍ଡ଼ ଏକ୍ଜାମ୍ ହେଉଛି 2024 ପାଇଁ ଜେନେରାଲ ସାଇନ୍ସ ବା ବିଜ୍ଞାନର କୋଶ୍ଚିନ୍ ଆଲୋଚନା କରିବା, ଯାହାକି ସେଟ୍ ଡି। ଓକେ, ତ ଜାଣିଛ ସମସ୍ତେ ସବୁ କ'ଣ ସବୁ ସେଟ୍ର କୋଶ୍ଚିନ୍ ଗୁଡ଼ିକ ସେମ୍ ଥାଏ, କିନ୍ତୁ ନମ୍ବରିଂ ଅଲଗା ଥାଏ, ବୁଝିଲା? ଚାଲ ଷ୍ଟାର୍ଟ କରିବା। ତ ଏଠି ତୁମ ରୋଲ୍ ନମ୍ବର ଲେଖିଦେବ ପିଲାମାନେ। ନମ୍ବର କୋଶ୍ଚିନ୍ ନମ୍ବର 50ଟି ଅଛି। ପ୍ରିଣ୍ଟେଡ୍ ପେଜ୍ ମାନେ କ'ଣ 16ଟି ତୁମର ପ୍ରିଣ୍ଟେଡ୍ ପେଜ୍ ଅଛି। ଓକେ, ତ ଚାଲ ଷ୍ଟାର୍ଟ କରିବା। ୟେସ୍, ଦେଖୁଛ ସାଇନ୍ସର କୋଶ୍ଚିନ୍, ଯାହାକି ଜେନେରାଲ ସାଇନ୍ସ ବା ବିଜ୍ଞାନର କୋଶ୍ଚିନ୍ ପିଲାମାନେ। ଚାଲ, ତ ଦେଖ, ପ୍ରଥମେ ଆମର କ'ଣ ଦେଇଛି ନା ଏଇଟା ସେଟ୍ ଡି, ଯାହାକି ପାର୍ଟ 1 ଜେନେରାଲ ସାଇନ୍ସର ପୂର୍ଣ୍ଣ ସଂଖ୍ୟା ଦେଇଛି 50, ଫୁଲ୍ ମାର୍କ 50 ଦେଇଛି। ଦେନ୍ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା ନୀଳ ବଲ, ଡାହାଣ ନାହିଁ, ତୁମର କ'ଣ OMR ଯେଉଁ କ'ଣ ନା OMR ଉତ୍ତର ଫର୍ଦର କରିବ। ଓକେ, ଏଇଟା ମୁଁ ଜାଣିଛି ସମସ୍ତେ, ଫିର୍ ବି କହିଦେଉଛି। ଚାଲ ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ ନ କରି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆମର, ଯାହାକି ପ୍ରଥମେ ତୁମର କ'ଣ ଭୌତିକ ବିଜ୍ଞାନର ଅଛି, ଦେନ୍ ଆସିବ ଜୀବ ବିଜ୍ଞାନର। କ'ଣ ଦେଇଛି ନା ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ମୁଁ ପଚାରିଛି। ଦେଖ, ଚାରିଟି ଅପସନ୍ ଦେଇଛି ଏଠି ମଧ୍ୟ। କ'ଣ କ'ଣ ଦେଇଛି ନା ପ୍ରଥମେ ଦେଲା ଆମର କ'ଣ ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣ ବଦଳି ପାରେ ନାହିଁ। ଦେନ୍ ବି ଦେଲା କ'ଣ ନା ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳ ଲାଲ କରିଥାଏ। ଦେନ୍ ଦେଲା କ'ଣ ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜର ବର୍ଣ୍ଣକୁ ନୀଳ ଲାଲ କରିଥାଏ। ଦେନ୍ ଦେଲା HCl ଦ୍ରବଣ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ କ'ଣ ନୀଳରୁ ଲାଲ କରିଥାଏ। ଦେଖ, କ୍ୱେଶ୍ଚନ୍ ନମ୍ବର ତୁମ ଯେଉଁ 1 ଦେଲା, ଚାରିଟି ଅପସନ୍ ଦେଇଛି, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆନ୍ସର ହେଇଯିବ ସେ କ'ଣ କେଉଁଟି ଠିକ୍ ନୁହେଁ ପଚାରିଛି। ଆନ୍ସର ହେଇଯିବ କ'ଣ ଅପସନ୍ ଏ, ଯାହାକି ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ବଦଳାଇ ପାରେ ନାହିଁ। ଓକେ, ଦେନ୍ ଦେଖ କ'ଣ ଦେଇଛି ଆମର ନେକ୍ସଟ ଦେଇଛି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ଯାହାକି 5 ଦେଇଛି। ଓକେ, 5 କ'ଣ ଦେଲା କ୍ୱେଶ୍ଚିନ୍? ଜଳ ଥଣ୍ଡା ଗରମ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି, ଏଥିମଧ୍ୟରୁ କେଉଁଟି ଠିକ୍? କେଉଁଟା ସେ ଠିକ୍ ପଚାରିଛି ଆମକୁ। ଓକେ, ଦେଖ, ୟେସ୍, ଦେଖ, ପ୍ରଥମେ ଦେଲା କ'ଣ ନା ମ୍ୟାଗ୍ନେସିୟମ୍ ତା ସହ H2 ଥଣ୍ଡା ପାଣିରେ ମିଶିଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ସେଇଠି ଚାରୋଟି ଦେଇଛି, ତ କେଉଁଟା ଠିକ୍ ସେ ମୁଁ ପଚାରିଛି। ଦେଖ, ଏଇଟା ତୁମର କ'ଣ ଧାତୁ ଧାତୁ ବାଟରୁ ଆସିଛି। ଏହାର ଆନ୍ସର କ'ଣ ହେଇଯିବ ପିଲାମାନେ? ତ ଏଇଟା ପିଲାମାନେ ଡାଉଟ୍ ଅଛି, ଯିଏ ବି ଆନ୍ସର ଜାଣିଛ କମେଣ୍ଟ କରିଦେବ। ଓକେ, ୟେସ୍, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର 6 କ'ଣ ଦେଇଛି ନା କେଉଁ ରୂପରେ ଏକ ଆୟନିକ ଯୌଗିକ ବିଦ୍ୟୁତ ପ୍ରବାହ ହୋଇଥାଏ, କେଉଁ ରୂପରେ? ତ କ୍ୱେଶ୍ଚିନ୍ ନମ୍ବର 6, ହଁ ଟିକେ 5, ହଁ ସରି, ଦେଖ 6 ଆମର କ'ଣ ଦେଇଛି, କେଉଁ ରୂପରେ ଏକ ଆୟନିକ ଯୌଗିକ। ତାପରେ ଏଇଟା ଦେଖ, ଏଇଟା ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚିନ୍ ନମ୍ବର 5 ରାଇଟ୍ ଆନ୍ସର ହେଇଯିବ ତୁମର ଅପସନ୍ ବି ଯାହାକି। Okay, option B right answer ହେଇଯିବ, ବୁଝିଲା? ୟେସ୍, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଆମର, କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ, କେଉଁ ରୂପରେ? କ୍ୱେଶ୍ଚିନ୍ ନମ୍ବର 6, ତାର ଆନ୍ସର କ'ଣ ହେବ ଦେଖ ନା ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, ଅପସନ୍ ବି ଦେଲା କଠିନ ଅବସ୍ଥାରେ, ଅପସନ୍ ସି ଏକ ସ୍ଫଟିକ ଅବସ୍ଥାରେ, ଅପସନ୍ ଡି ଯେତେବେଳେ ସାମାନ୍ୟ ଗରମ ଥିବେ। ଦେଖ, କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ଏ, ଯାହାକି ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, ବୁଝିଲା? ଦେନ୍ ଦେଖ ନେକ୍ସଟ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 11। ଓକେ, ମଝିରେ କିଛି କ୍ୱେଶ୍ଚିନ୍ ମିସ୍ ଅଛି, ସେଗୁଡ଼ିକ ଲାଷ୍ଟ ଆଲୋଚନା କରିଦେବା। ଦେନ୍ ଦେଖ 11 ନମ୍ବର କ'ଣ ଦେଇଛି, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ ଲେଖ। ଦେଖ ରିଙ୍ଗ ପରି, ଓକେ, ରିଙ୍ଗ ପରି। ଦେଖ ଏଇଟା କୋଉଠି ହେବ ନା ଅପସନ୍ ଦେଲା ମିଥେନ୍, ଇଥେନ୍, ଇଥାଇନ୍, ଏଥିନ୍ ଆଉ କ'ଣ ସାଇକ୍ଲୋହେକ୍ସେନ୍। ଦେଖ ତାହେଲେ 11 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ଡି, ଯାହାକି ସାଇକ୍ଲୋହେକ୍ସେନ୍। ଓକେ, ସେ ରିଙ୍ଗ ପରି କହିଛି ମାନେ ସାଇକ୍ଲୋ ମାନେ ଏଇଟା କ'ଣ ଗୋଲ ହେଇକି ଥିବ, ବୁଝିଲା? ଦେନ୍ ଦେଖ ନେକ୍ସଟ 12 ନମ୍ବର କ'ଣ ଦେଇଛି ନା what is boiling point of methane ବା ମିଥେନ୍ର ସ୍ଫୁଟନାଙ୍କ କେତେ କେତେ ନା 12। ଦେଖ ଆନ୍ସର କ'ଣ ହେଇଯିବ, ତ ରାଇଟ୍ ଆନ୍ସର ହେଇଯିବ ଯାହାକି କ'ଣ ଅପସନ୍ ଡି 351, ବୁଝିଲା? ୟେସ୍, ଦେନ୍ ଦେଖ କ'ଣ ଦେଇଛି ନା 13 ନମ୍ବର ଆମର ଯାହାକି କ'ଣ ଦେଲା, କେଉଁ କ୍ରମରେ ସୋଡ଼ିୟମ୍, ପଟାସିୟମ୍ ଓ ଲିଥିୟମ୍ ଗୁଡ଼ିକ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହର ନିୟମ ଅନୁସାରେ ରଖାଯାଇଥାଏ, କେଉଁ କ୍ରମରେ? ତ 13 ଦେଖ, 13 ରାଇଟ୍ ଆନ୍ସର କ'ଣ option A sodium lithium potassium, lithium sodium potassium, potassium lithium sodium, sodium potassium lithium. ଦେଖ ଏଇଟା ମନେ ରଖ, 13 ନମ୍ବର ଆନ୍ସର କ'ଣ ହେବ ନା ତୁମ 13ର ରାଇଟ୍ ଆନ୍ସର ହେଇଯିବ ଯାହାକି ପ୍ରଥମେ ଅପସନ୍ ବି ହେବ ଲିଥିୟମ୍ ସୋଡ଼ିୟମ୍ ପଟାସିୟମ୍। ଓକେ, ମନେ ରଖ LSP, ବୁଝିଲା? LSP, ବୁଝିଲା? ଦେନ୍ 13 ସରିଲା। ଦେନ୍ କ'ଣ ଅଛି ନା ଆମର କ'ଣ ଅଛି ନେକ୍ସଟ ଅଛି 14। ଓକେ, ଦେଖ 14 କ'ଣ ଦେଲା, କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଫ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ଶ୍ରେଣୀ ରଖିଥିଲେ, କେଉଁ ଗୁଣକୁ? 14ର ଆନ୍ସର କ'ଣ ହେବ ପିଲାମାନେ? ଦେଖ ଅପସନ୍ ଏ ପରମାଣୁ କ୍ରମାଙ୍କ, ଅପସନ୍ ବି ପରମାଣୁ ବସ୍ତୁତ, ଅପସନ୍ ସି କ'ଣ ବର୍ଣ୍ଣନା କ୍ରମକୁ ନେଇ, ଅପସନ୍ ଡି ଦେଲା ରାସାୟନିକ ଧର୍ମ। ଦେଖ 14ର ରାଇଟ୍ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚିନ୍ ନମ୍ବର 14 ଦେଲା, ତା ରାଇଟ୍ ଆନ୍ସର ହେଇଯିବ ତୁମର ଅପସନ୍ ବି ଯାହାକି ପରମାଣୁ ବସ୍ତୁତ୍ୱ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 15 ଆମର କ'ଣ ଦେଇଛି ନା 15 ଦେଇଛି କି ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀର ବିଷୟରେ ଠିକ୍ ନୁହେଁ? କେଉଁ ଉକ୍ତିଟି? 15 ଦେଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ନା ଦେଖ, ଅପସନ୍ ଏ ଦେଲା ମୌଳିକ ଗୁଡ଼ିକ ସ୍ତମ୍ଭ ଧାଡ଼ିରେ ସଜ୍ଜିତ ହୋଇଥାନ୍ତି। ଅପସନ୍ ବି ଦେଲା ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ମୌଳିକର ପ୍ରୋଟିନ୍ ସଂଖ୍ୟା ସର୍ବାଧିକ, ପ୍ରୋଟିନ୍ ସଂଖ୍ୟା ବୃଦ୍ଧି ପାଇଥାଏ। ଅପସନ୍ ସି ଦେଲା ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ। ଦେନ୍ 20 ନମ୍ବର, 20 କ'ଣ ଦେଇଛି? ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କ ସଜ୍ଜା ହୋଇଥାନ୍ତି। ଦେଖ, 15ର ରାଇଟ୍ ଆନ୍ସର୍ ହେଇଛି ତୁମର କ'ଣ ନା ଅପସନ୍ ସି, ଯାହାକି ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଥାଏ, ବୁଝିଲା? ଦେନ୍ ଦେଖ, 16 ନମ୍ବର କ'ଣ ଦେଇଛି ନା ଦେଲା ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସ୍ତମ୍ଭ ସମସ୍ତଙ୍କଠାରୁ ଛୋଟ? କେଉଁ ମୌଳିକ? 16 ଦେଖ, ଏହାର ତୁମର ଆନ୍ସର୍ ହେଇଯିବ ଯାହାକି ଅପସନ୍ ଏ ଲିଥିୟମର, ବୁଝିଲା? ୟେସ୍। ଦେନ୍ ଦେଖ, 17 କ'ଣ ଦେଇଛି? ୟେସ୍, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକ ସ୍ଥିତି କିପରି ଥାଏ ନା ଦେଖ, 17 ନମ୍ବର ହେଇଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ମଧ୍ୟ ଭାଗରେ ଉପଧାତୁ ଥାନ୍ତି, ବୁଝିଲା? ଦେନ୍ ଦେଖ, 18 ନମ୍ବର, 18 କ'ଣ ଦେଇଛି ନା ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ୍ୟ କଲେ କ୍ୟୁ ଆଉ ଏସ୍ ର ମୂଲ୍ୟ କେତେ ହେବ? ଦେଖ, 3 Fe H2O Q H2O Fe3O4 SH2 ସମତୁଲ୍ୟ କରିବା ଆମେ। ଓକେ, 18 ନମ୍ବର ତମର ଦେଖ, ୟେସ୍, ଏଇଠି କ'ଣ ଅଛି ନା ପ୍ରଥମେ ଦେଖ, ଆମେ ଏ ସାଇଡ଼୍ରେ ଯାହା left hand right hand side same ଥାଏ, ବୁଝିଲା? ତାର ଯେଉଁ ପରମାଣୁ ଗୁଡ଼ିକ। ଦେଖ, ଏখাନ ସାଇଡ଼୍ ତୁମର ହାଇଡ୍ରୋଜେନ୍ କେତେଟା ଅଛି ନା କ୍ୟୁ ଗୁଣନ 2 ଏତିକି ତୁମର କ'ଣ ଅଛି ନା ହାଇଡ୍ରୋଜେନ୍ ଅଛି ଏখাନ ସାଇଡ଼୍, ବୁଝିଲା? ୟେସ୍। ଆଉ ଏখাନ ସାଇଡ଼୍ ଦେଖ, ତୁମର କେତେଟା ହାଇଡ୍ରୋଜେନ୍ ଅଛି ନା ଏଠି ତୁମର ଏସ୍ଏଟା ହାଇଡ୍ରୋଜେନ୍ ଅଛି। ଓକେ, ବୁଝିଲ ନା ନାହିଁ? ଏখানে ଅଛି ତୁମର ଏସ୍ ଏ ଗୁଣନ 2 ଏତିକି ହାଇଡ୍ରୋଜେନ୍ ଅଛି। 2 କାହିଁକି କରାହେଉଛି ନା 2 କରାହେଉଛି ସେଥିପାଇଁ ଦେଖ, ଏଇଠି 2 ତୁମର କ'ଣ ତଳେ H2 ଅଛି, ବୁଝିଲା? ସେଥିପାଇଁ। ଓକେ, ତ ଏଇଠି ଆମେ କ'ଣ ହେଚ୍ କୁ ହେଚ୍ ଇକ୍ୱାଲ୍ ଅଛି, 2କୁ 2 ଇକ୍ୱାଲ୍ ଅଛି ଏଇଟା। ତ ଆମେ କ'ଣ ହେଇଯିବ ନା କ୍ୟୁ ଆଉ ଏସ୍ କ'ଣ ଇକ୍ୱାଲ୍ ହେଇଯିବ, ବୁଝିଲା? ତମେ ଦେଖିବାକୁ ପଡ଼ିବ କୋଉଟା ଚାରିଟା ଅପସନ୍ ଭିତରୁ କୋଉଟାରେ କ୍ୟୁ ଇକ୍ୱାଲ୍ ଏସ୍ ଅଛି, ସେଇଟା ତମର କ'ଣ ହେଇଯିବ ଆନ୍ସର୍ ହେଇଯିବ, ବୁଝିଲା? ଓକେ, ତ ରାଇଟ୍ ଆନ୍ସର୍ ଗୋଟେ ହେଇଯିବ ନା ଅପସନ୍ ଡି, ଯାହାକି 4 4। ଓକେ, ବୁଝିଲା ତ? ୟେସ୍। ଦେନ୍ ଦେଖ, 19 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ତାପ ଉତ୍ପାଦୀ ନୁହେଁ କହିଲା ସେ। ତ ମନେ ରଖ, 19 ନମ୍ବର ଦେଇଛି ତମର ଯେଉଁ ତାପ ଉତ୍ପାଦୀ ନୁହେଁ। ଓକେ, ଦେଖ, ତମେ ଏଇଟା କେମିତି ଜାଣିବ? ଦେଖ, ତମେ ଏଇଟା ଦେଖ, ଅପସନ୍ ଯାହାକି ଦେଖିଲ କ'ଣ ଏ ଦୁଇଟା ଜିନିଷ ମିଶିକି ଗୋଟେ ଜିନିଷ, ଏଇଟା କ'ଣ ବିସ୍ଥାପନ ହେଇଛି। ଦେନ୍ ଦେଖ, ଏଇଟା କ'ଣ ଦେଇଛି ନା ବିସ୍ଥାପନ ହେଇଛି। ଏଇଟା ଦେଖ, ଏଇଟା ତମର ଦୁଇଟା ମିଶିକି ଜିନିଷ ଗୋଟେ ହେଇଛି, ବୁଝିଲା? ଦେନ୍ ତମର ଏଇଟା ଗୋଟିଏ ଜିନିଷ ଭାଙ୍ଗିକି ଦୁଇଟାରେ ପରିଣତ ହେଇଛି ବା ଏଇଟା କ'ଣ ବିଘଟନ। ଦେନ୍ ତମର କ'ଣ ଦେଇଛି ନା ଦୁଇଟା ଜିନିଷ ମିଶିଛି, ଦୁଇଟା ଭିତରେ ଏଇଟା ଦ୍ୱୈତ ବିସ୍ଥାପନ। ତ ମନେ ରଖ, ବିଘଟନ ଯେଉଁଠି ହେବ, ଓକେ, ବିଘଟନ ଯେଉଁଠି ହେବ ସେଠି କ'ଣ ନା ତମର ତାପ। ଦେଖ, ବିଘଟନ ମାନେ ଗୋଟେ ଜିନିଷ ଅଛି, ସେଇଟାକୁ ଆମେ କିଛି ତାପ ଦେବା, ସେ କ'ଣ ଭାଙ୍ଗିକି ଗୋଟେ ଜିନିଷରୁ ଦୁଇଟା ହେବ, ବୁଝିଲା? ଏଇଟା କ'ଣ ବିଘଟନ। ତ ଏଇଟା କ'ଣ ତାପ ଦିଆହେଲା, ମାନେ ଏଇ କ'ଣ ଏଇ ତାପ ନେଲା, ତାପ ଉତ୍ପନ୍ନ କଲାନି, ତାପ ଶୋଷଣ କଲା, ତା ପାଖକୁ ଦରକାର ପଡ଼ିଲା, ବୁଝିଲା? ବୁଝିଲା ନା ନାହିଁ? ତ ତା ପାଖକୁ ଦରକାର ପଡ଼ିଲା ଭାଙ୍ଗିବା ପାଇଁ, ତ ଏଇଟା ତାପ ଉତ୍ପାଦ ନୁହେଁ। ଆନ୍ସର ହେଇଯିବ କୋଉଟା ନା ଅପସନ୍ ସି, କ୍ୟାଲସିୟମ୍ କାର୍ବୋନେଟ୍କୁ ହିଟ୍ ଦେଇ ଆମେ ଯଦି ହିଟ୍ ଦେବାକୁ ପଡ଼ୁଛି, ଏଇଟା ତାପ ଉତ୍ପାଦନ ହିଁ କହିଛି, ମାନେ ତାପ ଉତ୍ପନ୍ନ କରୁଛି ନାହିଁ, ତା ପାଖକୁ ଦରକାର ପଡ଼ୁଛି ଭାଙ୍ଗିବା ପାଇଁ, ବୁଝିଲା? ତ ଆନ୍ସର ହେଇଯିବ ଅପସନ୍ ସି। ଓକେ, ୟେସ୍। ଯାହା ବି ଡାଉଟ୍ ରହୁଛନ୍ତି କମେଣ୍ଟରେ କହିବେ, ମୁଁ କ୍ଲିୟର କରିଦେବି, କିମ୍ବା ଟେଲିଗ୍ରାମରେ ଜଏନ୍ ହେଇଯିବ, PDF ଦେଇଦେବି। ଓକେ, ୟେସ୍। କ'ଣ ଦେଇଛି? ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟିରେ ପାଣିରେ ମିଶାଇ କାନ୍ଥ ଧୋଳିବା ପାଇଁ ବ୍ୟବହାର କରାଯାଏ? କେଉଁଠି? 20 ଦେଖ, ତୁମର ଏହାର ପିଲାମାନେ ଆନ୍ସର୍ ହେଇଯିବ ଯାହାକି option B, okay, calcium oxide, ବୁଝିଲା? ୟେସ୍। ଦେନ୍ ଦେଖ, 24 କ'ଣ ଦେଇଛି? ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୁଏ? ଦେଖ, ତୁମର ଏଇଟା କ'ଣ ହେବ ଆନ୍ସର୍ ନା ତୁମର ଆନ୍ସର୍ ହେଇଯିବ ଯାହାକି 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି କ'ଣ 3CO2। Okay, ତ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ନା ଆନ୍ସର୍ ହେଇଯିବ ତିନୋଟି। ଆଣ୍ଡ କେଉଁ ଗ୍ୟାସ୍ ନିର୍ଗତ ହୁଏ ନା CO2 ବା କାର୍ବନ ଡାଇଅକ୍ସାଇଡ୍, ବୁଝିଲା? ଦେନ୍ ଦେଖ, 25 ଆମର କ'ଣ ଦେଇଛି? ଦୁଇ ବନ୍ଧା ଫେନୋଫଥାଲିନ୍କୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଏବଂ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ, ବୁଝିଲା? ତ ଟିକେ PDF କ'ଣ ନା କ୍ଲିୟର ନାହିଁ, ତ କ'ଣ ଆଡ଼ଜଷ୍ଟ କରିଦେବ। ଦେଖ, 25ର ଆନ୍ସର୍ କ'ଣ ହେଇଯିବ? ତୁମର ଆନ୍ସର୍ ହେଇଯିବ ପିଲାମାନେ ଯାହାକି କ'ଣ ଅପସନ୍ ସି ତୁମର ହେଇଯିବ। ଓକେ, କ'ଣ ହେବ ନା ବର୍ଣ୍ଣହୀନ ଗୋଲାପୀ, ବୁଝିଲା? ୟେସ୍। ଦେନ୍ ଦେଖ କ'ଣ ଦେଇଛି ଆମର ଯାହାକି 21। ଓକେ, ଯାହାକି ଆମର ପଛରେ ଥିଲା, ଦେଖିଦିଅ। 21 କ'ଣ ଦେଇଛି? 21 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି ବିସ୍ଥାପନ ପ୍ରତିକ୍ରିୟା। ଦେନ୍ ଦେଖ 22, 22 ରାଇଟ୍ ଆନ୍ସର୍ କ'ଣ ଦେଇଛ? ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଜାରିତ ହେଉଅଛି? 22ର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି HCl ତୁମର ଜାରିତ ହେଉଛି। ଓକେ, HCl, ବୁଝିଲା? କାହିଁକିନା ଜାରିତ, ଜାରିତ, ଜାରଣ, ଜାରିତ, ବିଜାରିତ, ଜାରଣ, ବିଜାରଣ, ଜାରକ, ବିଜାରକ, ଏତେ ଗୋଟେ କନଫ୍ୟୁଜ୍ ହେବନି, ବୁଝିଲା? ତ ଦେଖ, ଏଇଟା ସେ କ'ଣ ଦେଇଛି ନା ଏଥିରୁ ହାଇଡ୍ରୋଜେନ୍ ତୁମର ଭାଙ୍ଗିକି Cl2, ମାନେ ହାଇଡ୍ରୋଜେନ୍ ଏଠୁ ତୁମର କ'ଣ ମାନେ ହାଇଡ୍ରୋଜେନ୍ ଛାଡ଼ିକି ଯାଉଛି HCl, ମାନେ ହାଇଡ୍ରୋଜେନ୍ କ'ଣ ହାଇଡ୍ରୋଜେନ୍ ଏଡ୍ ନ ହେଇକି କ'ଣ ତାକୁ ଡିଲିଟ୍ ହେଉଛି ସେଠୁ, ବୁଝିଲା? ତ ସେ ହେଉଛି କ'ଣ କେଉଁଠି ଜାରିତ, ମାନେ ମନେ ରଖ ଯେଉଁଟା କ'ଣ ଜାରଣ, ଯେଉଁଟା ବିଜାରଣ ହେଉଛି ସେ ହେଉଛି ଜାରିତ। ତ ଆନ୍ସର୍ କ'ଣ ନା ଅପସନ୍ HCl। Okay, ଏହାର ଟ୍ରିକ୍ ଗୋଟେ କହିବି, କେବେ ଟେନସନ୍ ନିଅନି। ଦେନ୍ ଦେଖ 23 କ'ଣ ଦେଇଛି? ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ ହୁଏ? କେଉଁ ପ୍ରକାର? 23 ଆନ୍ସର୍ ହେଇଛି ଅପସନ୍ ସି, ଯାହାକି ନାଇଟ୍ରୋକ୍ସାଇଡ୍, ବୁଝିଲା? ନାଇଟ୍ରିକ୍ ଅମ୍ଳ, ନାଇଟ୍ରୋକ୍ସାଇଡ୍। ଓକେ, ୟେସ୍। ଦେନ୍ ଦେଖ 26 ଏବେ ଷ୍ଟାର୍ଟ ହେବ, ଯାହାକି ଆମର ଏଇଟା କ'ଣ ଅଛି ନା ଜୀବ ବିଜ୍ଞାନ ଲାଇଫ୍ ସାଇନ୍ସର ଅଛି। ଓକେ, କ'ଣ ଦେଇଛି ନା କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? କେଉଁଟି? 26 ଦେଖ, 26ର କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଯାହାକି କ'ଣ ଗାଲି ଅଟେ। ଓକେ, ମାଛମାନଙ୍କ ଗାଲି ମୁଖ୍ୟତଃ କ'ଣ? 27 ଦେଖ କ'ଣ ଦେଇଛି? କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୁଏ? କେଉଁ ଟିସ୍ୟୁ ନା 27ର କରେକ୍ଟ ଆନ୍ସର୍ ହେଇଯିବ କ'ଣରେ? ଅପସନ୍ ବି, ଯାହାକି ଫ୍ଲୋଏମ୍ ଟିସ୍ୟୁ। ଦେନ୍ ଦେଖ 28 କ'ଣ ଦେଇଛି? ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନିଠାରୁ ଦକ୍ଷ? ଦେଖ 28 ତମର ଅଛି, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯାହାକି ବାମ ନୀଳୟ, ବୁଝିଲା? ଦେନ୍ ଦେଖ 29 କ'ଣ ଦେଇଛି ଆମର? ୟେସ୍, କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହିତ ମଣିଷର କେଉଁଠି ସମ୍ପର୍କିତ? ଜୋକର ତମର ଯେପରି କ'ଣ, ଜୋକର ଯେପରି ହିରୋଡ଼ିନ୍, ସେପରି ମଣିଷର କେଉଁଠି ସମ୍ପର୍କିତ? ଦେଖ 19ର 29ର ଆନ୍ସର୍ କ'ଣ ହେବ ନା 29ର ଆନ୍ସର୍ ହେଇଯିବ ତମର କ'ଣ ଅପସନ୍ ସି, ଯାହାକି ଫାଇବ୍ରିନୋଜେନ୍, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର, ଯାହାକି 29, 30 ଦେଖ, 30 କ'ଣ ଦେଇଛି? ଲୋହିତ ରକ୍ତ କଣିକାରେ ଆବରଣ ରହିଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା 30ର ଆନ୍ସର୍ ହେଇଯିବ ତମର ୟେସ୍, କ'ଣ ହେବ ନା ଆନ୍ସର୍ ହେଇଯିବ ଯାହାକି ଅପସନ୍ ବି, ଏଣ୍ଟିଜେନ୍ କୁହାଯାଏ। ଦେନ୍ ଦେଖ କ'ଣ ଦେଇଛି ନା 30 ସରିଲା, 31 କ'ଣ ଦେଇଛି? କେଉଁଟି ଅସମ୍ଭବିତ ଥିଲା? ଏମିବା, ସଂକୋଚକ ଧମନୀ, ଜିଆ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଜିଆନ ନଳିକା, କୃମି କ'ଣ ପ୍ଲାଜମା ଝିଲ୍ଲି। 31ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ତମର ଅପସନ୍ ବି, ଜିଆ ନେଫ୍ରିଡ଼ିଆ, ବୁଝିଲା? ଦେନ୍ ଦେଖ 31 ସରିଲା। ଦେନ୍ ଦେଇଛି କ'ଣ 35, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆପଦକାଳୀନ, ଓକେ, କାହାକୁ କୁହାଯାଏ ନା 35ର ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି କ'ଣ ଏଡ୍ରିନାଲକୁ, ବୁଝିଲା? ଦେନ୍ 36 ଦେଖ କ'ଣ ଦେଇଛି? ଆମ ଶରୀର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶଟି ନିୟନ୍ତ୍ରଣ କରେ? ସୁଷୁମ୍ନା କାଣ୍ଡ, ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। 36ର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଯାହାକି କ'ଣ ଦେଇଛି ଅପସନ୍ ବି ନା ହାଇପୋଥାଲାମସ୍, ବୁଝିଲା? ଦେନ୍ 37 କ'ଣ ଦେଇଛି? କେଉଁ ଉଦ୍ଭିଦ ହରମୋନ୍ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? କେଉଁ ଉଦ୍ଭିଦ ହରମୋନ୍ ନା 37ର କରେକ୍ଟ ଆନ୍ସର୍ ହେଇଯିବ ଯାହାକି ଅପସନ୍ କ'ଣ ସି, ସାଇଟୋକାଇନିନ୍, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା 37 ସରିଲା। ଦେନ୍ ଦେଇଛି 38 କ'ଣ ଦେଲା? ପେନିସିଲିୟମ୍ କିପରି ଅଲଙ୍ଗୀ ଜନନ କରେ? କିପରି ନା 38ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଅଚଳ ରେଣୁ। ଦେନ୍ ଦେଖ 39 କ'ଣ ଦେଇଛି? କେଉଁଟି ଗ୍ରାଷ୍ଟୁଲାର ତିନୋଟି କାର୍ଯ୍ୟ ସ୍ତରର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି? 39, 39 ତ ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି କ'ଣ ଜୋନା ପେଲୁସିଡା, ବୁଝିଲା? ଦେନ୍ 40 ଦେଖ, 40 କ'ଣ ଦେଇଛି? ୟେସ୍, ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସ୍ତରୀୟ ଉପାୟ? କେଉଁଟି ନା 40ର ଆନ୍ସର୍ ହେଇଯିବ ତମର ଅପସନ୍ ଡି, ଯାହାକି କ'ଣ ୱେଷ୍ଟର୍ଣ୍ଣ ବ୍ଲିଚିଂ, ବୁଝିଲା? ଦେନ୍ ଦେଖ 40 ସରିଲା। ଦେନ୍ ଦେଖ କ'ଣ ଅଛି କୋଶ୍ଚିନ୍ ନା 41, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ରହିଥାନ୍ତି? କେଉଁ ଅଂଶରେ ନା 41ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପୁଂକେଶର ଚକ୍ର, ବଳିକା ଚକ୍ର, ବୁଝିଲା? ଦେନ୍ ଦେଖ 42 କ'ଣ ଦେଇଛି? ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଅଛି? କେଉଁ ମସିହା ନା 42ର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି 1952 ମସିହା। ଦେନ୍ ଦେଖ 43 କ'ଣ ଦେଇଛି? 43 ନା କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? କେଉଁ ଶ୍ୱେତସାର ନା 43ର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି ଚିନି, ବୁଝିଲ? ଦେନ୍ ଦେଖ 43 ସରିଲା, 44 କ'ଣ ଦେଇଛି? ପରଭୋଜୀ ମଣିଷର ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନିଠାରୁ ପୃଥକ? 44ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଯାହାକି ଛତୁ। ଦେନ୍ 45 କ'ଣ ଦେଇଛି ନା କ୍ଲୋରୋପ୍ଲାଷ୍ଟ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା 45ର ଆନ୍ସର୍ ହେଇଯିବ ତୁମର କ'ଣ ଅପସନ୍ ସି, ଯାହାକି ଷ୍ଟ୍ରୋମା। ଦେନ୍ ଦେଖ 46, 46 କ'ଣ ଦେଇଛି? ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? କେଉଁଟି ନା 46ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଯାହାକି ଅଙ୍ଗାରକାମ୍ଳ। ଦେନ୍ ଦେଖ କ'ଣ ଦେଇଛି ନା 47, କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ତ 47ରେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯକୃତର। ଦେନ୍ 47, 48 କ'ଣ ଦେଇଛି? ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାଲୁକା ହୋଇଥାଏ? ତ 48ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଯାହାକି ପାଇରୁଭିକ୍ ଅମ୍ଳ। ଦେନ୍ 49, 49 କ'ଣ ଦେଇଛି? ୟେସ୍, କେଉଁଟି ବକ୍ଷ ଗହ୍ୱର ଆବଦ୍ଧ କରିବାରେ ସହାୟତା କରୁନାହିଁ? କେଉଁଟି? 49 ରାଇଟ୍ ଆନ୍ସର୍ ଅଛି ଅପସନ୍ ବି, ଟନସିଲ୍। ଦେନ୍ 50 କ'ଣ ଦେଇଛି? ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ମିଳିଥାଏ? ରାଇଟ୍ ଆନ୍ସର୍, କରେକ୍ଟ ଆନ୍ସର୍ ଯେ 50ର ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବୁଝିଲା ଏଇଟା? 50ର ରାଇଟ୍ ଆନ୍ସର୍ ତୁମର କ'ଣ ନା ଅପସନ୍ ଯାହାକି ବି, କ'ଣ ନା 3.5। ଓକେ, ତୁମର ଏଇଟା ଗୋଟିଏ ଅଣୁ ଦେଇଛି, ତୁମର କାଲି କିମ୍ବା ଏକ୍ଜାମ୍ରେ କ'ଣ ପଚାରିପାରେ ନା ଗୋଟିଏ ଜାଗାରେ ତୁମର ଏଇଟା ପଚାରିପାରେ କ'ଣ ନା ଦୁଇଟି ପଚାରିପାରେ, ବୁଝିଲା? ଧର ଦୁଇଟି ପଚାରିଲେ ତାର ଆନ୍ସର୍ କ'ଣ ଲେଖିବ ନା 3 into 5 into 30.5 into 2। Okay, ଏଇଭଳି ଲେଖିବ, ଯାହାକି 70 ହେବ, ସରି, 61। କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୁଝିଲା? ତ ପିଲାମାନେ, ଆଜି କ'ଣ ଆଲୋଚନା କଲେ ନା ତୁମର 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ବା ସାଇନ୍ସର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ କୋଶ୍ଚିନ୍ ଆଲୋଚନା କଲେ, ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। ଆଣ୍ଡ ସମସ୍ତେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦେବ। ଓକେ, ବୁଝିଲା? ଯାହାଦ୍ୱାରା ଆମେ ଯେଉଁ ନେକ୍ସଟ ତୁମର SSC ପାଇଁ ଆଣ୍ଡ ଏହାର ଆନ୍ସର୍ କି ଅପଲୋଡ଼ କରିବ, ତୁମ ନୋଟିଫିକେସନ୍ ଯିବ, ବୁଝିଲା? ଆଣ୍ଡ ତୁମର +2 ପାଇଁ ମଧ୍ୟ କ'ଣ କ୍ଲାସ୍ ଷ୍ଟାର୍ଟ ହେଇଛି ଆମର ଏକ୍ଜାମ୍ ସରିଲେ ସମଗ୍ର ଫ୍ରି, କ'ଣ ପୁରା ଫ୍ରିରେ, 100% ଫ୍ରିରେ ପିଲାମାନେ, ବୁଝିଲା? And Telegram group link description ଅଛି, କ୍ଲିକ୍ କରି ଜଏନ୍ ହେଇଯିବ, ସେଠାରେ ତୁମକୁ କ'ଣ PDF ମିଳିଯିବ, ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। Thank you.